ଯାନ ଯାତାୟାତ କରିବା ଯୋଗୁଁ ରାସ୍ତା ଫାଟିଯିବାରୁ 5ରୁ ଉର୍ଦ୍ଧ୍ୱ ଗାଁ ଲୋକଙ୍କର ସମସ୍ୟା ବଢ଼ିଛି। ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବା ସହ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡି ତହସିଲ ପାର୍ବତୀପୁର ଓ ଶଙ୍ଖାରୀ ସାହି ଅଞ୍ଚଳରେ। ବହୁଦିନର ଦାବି ପରେ ଗତ 6 ମାସ ତଳେ ସରକାର ଏଠାରେ ନୂଆ ପିଚୁ ରାସ୍ତା ନିର୍ମାଣ କରିଥିଲେ। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଦେବୀ ନଦୀର ସାନ ଶଙ୍ଖାରୀ ସାହି ଓ ସାନ ଔବରାଇଠାରେ ପୁନର୍ବାର ବାଲିଘାଟ ନିଲାମ ଦିଆଯାଇଥିଲା। ଫଳରେ ଘାଟ ନିଲାମ ନେଇଥିବା ଠିକାଦାର ଗାଁ ରାସ୍ତାରେ ଅନବରତ ବେଆଇନ ଭାବେ ବାଲି ବୋଝେଇ ଭାରିଯାନ ନେବା ଯୋଗୁଁ ଏବେ 5 କିଲୋମିଟର ପର୍ଯ୍ୟନ୍ତ ନୂଆ ପିଚୁ ରାସ୍ତା ନଷ୍ଟ ହେବାକୁ ବସିଥିବା ବେଳେ ନଦୀବନ୍ଧ ଖାଲଖମାରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି।
ସାନ ଓଭରରେ ଘାଟ, କିନ୍ତୁ ସାନ ଓଭରରେ ହେଉଛନ୍ତି 25% ହେଉଛି ବାଲି, 75% ହେଉଛି ଜଳ। ସେଇ ବାଲିକି ସେମାନେ ଦେଖିକିରି ପାରିଶଙ୍କାର ସାହିରେ ଘାଟ କରିଛନ୍ତି। ପାରିଶଙ୍କାର ସାହି 17, 16 ଦୁଇଟାକ ୱାର୍ଡ଼ରେ ସେମାନେ ଘାଟ କରିଛନ୍ତି ମଝିରେ, ଯାହାକି ସାନ ଓଭରି ବାଲିଟା ନେବା ପାଇଁ। କିନ୍ତୁ ସାନ ଓଭରରେ ପ୍ରକୃତ ବାଲି ନାହିଁ। ଏଠି ବାଲିଘାଟ ଅସୁବିଧା ହେଉଛି ଯେ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଦ୍ୱିତୀୟରେ ରାସ୍ତାଘାଟ ନଷ୍ଟ ହେଉଛି।
ପିଲାମାନେ ଯିବା ଆସିବା କରିପାରୁନାହାନ୍ତି, ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆମର ଯେଉଁ କାଉପଡ଼ା, ଖରମଙ୍ଗା, ଏଇ ଆଡ଼ ପିଲା ସବୁ ଟିସି ନେଇ ଯାଉଛନ୍ତି ଭାରି। ସବୁ ବିପଦର ସମ୍ମୁଖୀନ ଆମେ ହେଉଛୁ।
ଅସୁବିଧା ତ ହାଇବା ଯାଉଛି, ହାଇବା ଗଲା ପରେ ଆମ ରାସ୍ତାଘାଟ ସବୁ ଖରାପ ହେଇଗଲାଣି। ନଈରେ 30 ଫୁଟର ଗାଡ଼ କରୁଛନ୍ତି ନଈ ଭିତରେ। ତାପରେ ଆମେ ନଈରେ ଆମର ନାଳ ନଈରେ ସବୁ କର୍ମ, ଆମେ ନଈକିରେ ଗୋବର ଛିଞ୍ଚିକିରି ଘଷି ଛିଞ୍ଚି ଜାଳିବୁ, ସେଗୁଡ଼ା ସବୁ ଗାଡ଼ କରିଦେଉଛନ୍ତି। ଆମେ ଗାଧୋଇବାକୁ ଯାଇପାରୁନୁ, ସେ ଗାଡ଼। ତାପରେ ରାସ୍ତାଘାଟ ସବୁ ଖରାପ, ଲୋକ ପଡ଼ିକିରି ଭାଙ୍ଗୁ, ଲୋକ ସବୁ ପାସେଞ୍ଜର ଯାଉଛନ୍ତି, ସବୁ ପଡ଼ିକିରି ଖଣ୍ଡିଆ ଖାବରା ହେଉଛନ୍ତି।